ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ପର୍ଯ୍ୟାୟରେ କି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଏବଂ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି NPCIର ଅର୍ଥ କ'ଣ। ଏହି ଯେଉଁ ଲିଷ୍ଟଟା ବାହାରିଛି, NPCIର ଯେଉଁ ଲିଷ୍ଟଟା ବାହାରିଛି, ସେ ଜାଗାରେ ଆପଣମାନେ କି ପ୍ରକାର ଭାବରେ ଯାଇକରି ଦେଖିପାରିବେ କି ଆପଣମାନଙ୍କ ରିଜେକ୍ଟେଡ଼ ହେଇଯାଇଛି କି ନାହିଁ, ବା ଆପଣମାନେ NPCIର ଯେଉଁ ଲିଷ୍ଟଟା ବାହାରିଛି ସେଠି ଆପଣମାନଙ୍କର ନାମ ଅଛି କି ନାହିଁ, କି ପ୍ରକାର ଭାବେ ଜାଣିପାରିବେ, ଏ ସମସ୍ତ ବିଷୟ ମୁଁ ଆପଣମାନଙ୍କୁ କହିବି। ଆଉ NPCର ଫୁଲ୍ ଫର୍ମଟା କ'ଣ, NPC ମାନେ କ'ଣ, ଏ ସମସ୍ତ ବିଷୟ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଓକେ, NPCIର ଅର୍ଥଟା କ'ଣ, ଏସବୁ ସେ ସମସ୍ତ ବିଷୟ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରିଅଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏଇ ଭିଡ଼ିଓକୁ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ପ୍ରଥମରେ ମୁଁ କହିଦେବା ପାଇଁ ଚାହେଁ କି ପ୍ରକାର ଭାବରେ ଆପଣମାନେ ସେଇ ୱେବସାଇଟ୍କୁ ଯିବେ। ତ ପ୍ରଥମରେ କ'ଣ କରିବେ? ଗୁଗୁଲକୁ ଯିବେ ବା କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣମାନେ କ'ଣ କରିପାରିବେ? ସୁଭଦ୍ରା ଯୋଜନା ବୋଲିକରି ଆପଣମାନେ କ୍ଲିକ୍ କରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏ ପ୍ରକାର ଆପଣମାନଙ୍କୁ ଆସିଯିବ, ସୁଭଦ୍ରାଯୋଜନା.odisha.gov.in ବୋଲିକରି ଗୋଟେ ଆସିବ ସୁଭଦ୍ରା ଯୋଜନା। ତ ଆପଣମାନେ ଏଠିକୁ କ୍ଲିକ୍ କରିବେ। ଏହା ହେଉଛି ଗୋଟେ ତାହାର ଜେନୁଇନ୍ ୱେବସାଇଟ୍ ଅଟେ। ତ ଏଇ ୱେବସାଇଟ୍କୁ ଯେତେବେଳେ, ତ ଏହା ହେଉଛି ଅରିଜିନାଲ୍ ୱେବସାଇଟ୍। ଓକେ, ଯେତେବେଳେ ଏହି ୱେବସାଇଟ୍କୁ ଆସିବେ, ତଳେ ଏମିତି ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଏଠି ଗୋଟେ ଲେଖାଯାଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ ବା AC ସଚଳ କିମ୍ବା ଅପଡେଟ୍ ଆବଶ୍ୟକତା ତାଲିକା ବୋଲିକରି ଗୋଟେ ଲେଖା ହେଇଛି। ଏଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିବେ। ତ ଏହି ଜାଗାରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ NPCI reject ତାଲିକା ବୋଲିକରି ଗୋଟେ ଅଛି। ତ ପ୍ରଥମରେ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ କି NPCIର ଅର୍ଥଟା କ'ଣ। ଓକେ, ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ NPCIର ଫୁଲ୍ ଫର୍ମଟା କ'ଣ। ତ NPCIର ଫୁଲ୍ ଫର୍ମଟା ହେଉଛି National Payments Corporation of India. Okay, National Payments Corporation of India. Okay, NPCI reject ତାଲିକା, ଏ ଯେଉଁ ତାଲିକା ଆପଣମାନେ ଦେଖିପାରୁଥିବେ, ଏହି ତାଲିକା, NPCIର ଅର୍ଥ ଆପଣ ଫୁଲ୍ ଫର୍ମ ତ ଜାଣିଲେ, ତ NPCIର ଅର୍ଥଟା କ'ଣ? ସରକାର ସମସ୍ତଙ୍କୁ ଆକାଉଣ୍ଟକୁ କ'ଣ କରିବେ, ଯେତେବେଳେ ମଧ୍ୟ ପଇସାଟା ଛାଡ଼ିବେ ତ ଗୋଟେ ଗୋଟେ ଲୋକର କ'ଣ କରିବେ ନାହିଁ, ସେମାନେ ଛାଡ଼ିବେ ନାହିଁ। କାରଣ ଯଦି ଏମିତି କରିବେ ତାହେଲେ ଲକ୍ଷ ଲକ୍ଷ ଲୋକକୁ ଯିବ, ବହୁତ ବର୍ଷେ ଲାଗିଯିବ ଗୋଟେ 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 ଲୋକକୁ ଯଦି ପଠାଇବା ପାଇଁ। ତ NPCIର ମାଧ୍ୟମ ଦେଇକରି ଗୋଟେ ବଟନ୍ ଚିପି ଦେଲେ କ'ଣ ହେବ? ସବୁ ବ୍ୟାଙ୍କ ଆକାଉଣ୍ଟରେ କ'ଣ ହେବ? ଟଙ୍କାଟା ପଳାଇଯିବ। ଓକେ, ତ ଏହା କ'ଣ ପାଇଁ ରିଜେକ୍ଟ ହେଇଛି? ଦେଖନ୍ତୁ, ତଳେ ନିଜେ ହିଁ ସୁଭଦ୍ରା ଯୋଜନା ଯେଉଁ ୱେବସାଇଟ୍ରେ ଆମେ ଆସିଛୁ, ସେ ନିଜେ ହିଁ ତଳେ ଆପଣମାନେ ଦେଖିପାରୁଥିବେ କି ଓଡ଼ିଆରେ ଗୋଟେ ବିଷୟ ଲେଖାଯାଇଛି, ନିର୍ଦ୍ଦେଶାବଳୀ କରି ଗୋଟେ ଅଛି। ସେଠି ଦେଖନ୍ତୁ କ'ଣ ଲେଖାଯାଇଛି। ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ, ଦେଖନ୍ତୁ, ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଆଧାର ଲିଙ୍କ ହେଇନାହିଁ ବା DBT link କାହା ସହିତ ହେଇନାହିଁ, ଆଧାର ସହିତ ଯଦି ହେଇନାହିଁ, ଆଧାର ଲିଙ୍କ ଯଦି ଏପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଆପଣମାନଙ୍କୁ ଏହି NPCI reject ତାଲିକା ଆପଣମାନଙ୍କର ନାମ ଥିବ। ଓକେ, ତ କେବେ ମାର୍ଚ୍ଚ 8ରେ, ପ୍ରାୟତଃ ମାର୍ଚ୍ଚ 8ରେ ତ ପଇସା ମିଳିବ ବୋଲି କହୁଛନ୍ତି। ସେତିକି ଭିତରୁ କ'ଣ କରିବେ ଆପଣମାନେ? କ'ଣ କରିବେ? ଯେଉଁ NPCI rejected ହେଇଯାଇଛି, ଏହି କେତେ ଦିନ ମଧ୍ୟରେ ଆପଣମାନେ କରିବେ, ନିଜର ଆଧାର ଲିଙ୍କ କରିବେ। ଯଦି ଆଧାର ଲିଙ୍କ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କାଟା ମିଳିବ ନାହିଁ। ଦେଖନ୍ତୁ, ଏହା ସ୍ପଷ୍ଟ ଭାବରେ ଜଣାଯାଇଛି କି ଯଦି ଆପଣମାନଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ହେଇନାହିଁ, ତାହେଲେ ଆପଣମାନଙ୍କୁ NPCI reject ହେଇଯାଇଛି ବୋଲିକରି। ଆପଣମାନଙ୍କୁ ଟଙ୍କା ସେ ସରକାର ତ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଛାଡ଼ିବେ, କିନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ ନାହିଁ ଟଙ୍କା। କ'ଣ ପାଇଁ? କାରଣ ଆପଣମାନଙ୍କର ଆଧାର ଲିଙ୍କ ହେଇନାହିଁ। ଏଇଟା ବ୍ୟାଙ୍କ ଆକାଉଣ୍ଟରେ କ'ଣ କରିବେ ସେମାନେ? କାହାରି କାହାରି ବ୍ୟାଙ୍କ ଆକାଉଣ୍ଟରେ ପଠାଇବେ ନାହିଁ। ଆଧାର ଯେଉଁ ଆଧାର ଲିଙ୍କଟା ଦେଇଛନ୍ତି, ସେ ଆଧାର ଲିଙ୍କରୁ ଏକତ୍ର କରି ଗୋଟେ ଥରକୁ ବଟନ୍ ଚିଲେ ସବୁ ଲୋକ କ'ଣ କରିବ, ପଇସାଟା ପଳାଇଯିବ। ସେଥି ନିମନ୍ତେ ଆପଣମାନଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଓକେ, ଆଧାର ଲିଙ୍କ ଯଦି କରିନାହାନ୍ତି, ତାହେଲେ ଯାଆନ୍ତୁ, ଯଥା ଶୀଘ୍ର ଭାବେ ଆଧାର ଲିଙ୍କ କରନ୍ତୁ, DBT କରନ୍ତୁ। ଏହା କଲା ପରେ ଆପଣମାନେ କ'ଣ ହେଇଯିବ? କାରଣ ପ୍ରଭାତୀ ପରିଡ଼ା କହିଛନ୍ତି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ, ତାଙ୍କେ କହିଛନ୍ତି କ'ଣ ବୋଲିକରି, ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି ସେମାନେ ମଧ୍ୟ, ସେମାନଙ୍କୁ ମଧ୍ୟ କ'ଣ କରାଯିବ, ପଇସାଟା ଦିଆଯିବ। ଆଉ ସେମାନଙ୍କୁ ଏବେ ମଧ୍ୟ କ'ଣ କରାଯାଉଛି, ସେମାନଙ୍କର ଠିକ୍ କରାଯାଉଛି। ଓକେ, ତ ଆପଣମାନଙ୍କୁ ରିଜେକ୍ଟେଡ଼ ହେଇଯାଇଥିଲେ ମଧ୍ୟ ଯଦି ଆପଣମାନେ ଯଦି ଏବେ ସେ ଯାଇକରି ଯଦି ଆପଣମାନେ ଆଧାର ଲିଙ୍କ କରିଦେଉଛନ୍ତି, ତାହେଲେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଠି କ'ଣ ଜିଲ୍ଲା ଦିଆଯାଇଛି, ବ୍ଲକ ଦିଆଯାଇଛି ଏବଂ GP ଦିଆଯାଇଛି। ତ ଆପଣମାନଙ୍କର ଜିଲ୍ଲାକୁ କ୍ଲିକ୍ କରିବେ। ଆପଣମାନଙ୍କୁ ମୁଁ ରେଣ୍ଡମଲି ମୁଁ କିଛି କ୍ଲିକ୍ କରୁଛି। ତ ଆପଣମାନଙ୍କର ନିଜ ନିଜ ଜିଲ୍ଲାର କ'ଣ କରିବେ, କ୍ଲିକ୍ କରିବେ ଏବଂ ଦେଖିବେ କି ଆପଣମାନଙ୍କର ରିଜେକ୍ଟ ହେଇଛି କି ନାହିଁ। ଏ ତିନିଟା ଚୟନ କଲା ପରେ ଆପଣମାନେ ଦେଖନ୍ତୁ ବୋଲିକରି ଗୋଟେ ଅପସନ୍ ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ବିଫଳ ତାଲିକା ବୋଲିକରି ଗୋଟେ ଅଛି, PDF ବୋଲିକରି ଗୋଟେ ଅଛି। ସେ PDFରେ ଆପଣମାନେ କ୍ଲିକ୍ କରିବେ। ତ PDFରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ତ PDF ସହିତ ଖୋଲିବେ ଏବଂ ଦେଖିପାରୁଥିବେ କି ଏମାନଙ୍କର ଯେତେ ବି ନାମ ଆସିଛି, ଏମାନଙ୍କର କ'ଣ ହେଇଯାଇଛି କି NPCI failed report ବୋଲି ଦେଖାଉଛି। ଦେଖନ୍ତୁ, NPCI failed report ବା ଏମାନଙ୍କର ସବୁ ରିପୋର୍ଟ କ'ଣ ହେଇଯାଇଛି, ଏମାନଙ୍କର ଆଉ ଟଙ୍କା ମିଳିବ ନାହିଁ, ଏମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି। ଏମାନଙ୍କର NPC ଯେପର୍ଯ୍ୟନ୍ତ ଭଲ ହେବ ନାହିଁ, ଠିକ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଏମାନେ ରିଜେକ୍ଟେଡ଼ ହେଇକରି ରହିବେ। ଏବେ ଯଦି ସରକାର ଟଙ୍କା ମଧ୍ୟ ଛାଡ଼ନ୍ତି, ତାହେଲେ ମଧ୍ୟ ଏମାନଙ୍କର ଟଙ୍କା ଆସିବ ନାହିଁ। ତ ଆପଣମାନେ ଏ ପ୍ରକାର ଭାବରେ କ'ଣ କରିପାରିବେ, ଦେଖିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଇପାରେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।